ଆଜି ବହୁ ଅପେକ୍ଷା, ପ୍ରତୀକ୍ଷା, ବହୁ ଘଟଣା ଓ ସମସ୍ୟାର ଅନ୍ତ ଘଟାଇ ଭଦ୍ରକ ଜିଲ୍ଲା ଧାମନଗର ସେବା ସମବାୟ ସମିତିର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଦୀର୍ଘ 30 ବର୍ଷ ପରେ ନିର୍ବାଚନ ହେଉଥିବାରୁ ଭୋଟରମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଦେଇଥିଲା। ଏହି ନିର୍ବାଚନରେ ମୋଟ 15 ଗୋଟି ଜୋନ୍ରୁ 13 ଗୋଟି ଜୋନ୍ରେ ଦୁଇଟି ବୁଥରେ ତାଳପଦା ସରକାରୀ ବିଦ୍ୟାଳୟରେ ନିର୍ବାଚନ ଅଧିକାରୀ ବିକ୍ରମ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଦୁଇଟି ଜୋନ୍ର ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜେପି ସମର୍ଥିତ ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ। ଫଳ ସମ୍ପୂର୍ଣ୍ଣ ଏକତରଫା ଭାବେ ବିଜେପି ସମସ୍ତ ଆସନକୁ ପୋଛି ନେଇଥିଲା।
ସ୍ୱାଗତିକା ରାଉତ, ଦଳା ଧାମନଗର ସୋସାଇଟି ସେକ୍ରେଟାରୀ।
ଆଜି ଯେଉଁ ଇଲେକ୍ସନ ହେଉଛି, ଦୀର୍ଘ 30 ବର୍ଷ ପରେ ବୋଧେ ଧାମନଗରରେ ଇଲେକ୍ସନ ହେଉଛି, ଏ ବାବଦରେ କ'ଣ କହିବେ?
ଆପଣମାନେ ତ ଯାହା ଅନୁଭବ କରୁଛନ୍ତି, ମୁଁ ବି ସେୟା ଅନୁଭବ କରୁଛି। ଦୀର୍ଘ 30 ବର୍ଷ ପରେ ଆମ ଜନତା ଭିଡ଼ିଛନ୍ତି, ଆମର ଇଏ ନିର୍ବାଚିତ କରିକି, ନିର୍ବାଚିତ ପ୍ରାର୍ଥୀ ଯୋଗାଡ଼ କରିକି ଆସି।
ଶରତ ଚନ୍ଦ୍ର ମହାନ୍ତି, ଭାରତୀୟ ଜନତା ପାର୍ଟିର ସଦସ୍ୟ, ଧାମନଗର।
ଦୀର୍ଘ ଦିନ ଧରି ଧାମନଗର ସମବାୟ ସମିତିର ନିର୍ବାଚନ ହୋଇନଥିଲା। ଆଜି ଯେଉଁ ନିର୍ବାଚନଟି ହୋଇଛି, ଆପଣ କ'ଣ କହିବେ ୟା ବିଷୟରେ?
ଧାମନଗର ସମବାୟ ସମିତିରେ କିଛି ମୌଳିକ ସମସ୍ୟା କିଛି ଥିଲା, ଯାହା ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ତା ସଜଡ଼ା ଯାଇଛି। ତେଣୁ ପୁଣି ଥରେ ନିର୍ବାଚନକୁ ଧାମନଗର ସମବାୟ ସମିତି ଫେସ୍ କରୁଛି ଏବଂ ଏଠି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ମତ ସାବ୍ୟସ୍ତ ଆଜି କରିବେ ଏବଂ 4ଟା ସୁଦ୍ଧା ଯେଉଁ ଚାଷୀ ଭାଇମାନେ ନିର୍ବାଚନକୁ ଯାଇଛନ୍ତି, ସେମାନଙ୍କର 4ଟା ପରେ ନିର୍ବାଚନରେ ଯେଉଁମାନଙ୍କର ବିଜୟ ହେବ ଜଣାପଡ଼ିଯିବ। ଏବଂ ଧାମନଗରରେ ସୋସାଇଟିରେ ଯେ ଗୋଟେ ଭଲ ଜଣେ ସଭାପତି ହେଉ ଏବଂ ଯେଉଁ ମେମ୍ବରମାନେ ଜିତୁଛନ୍ତି, ସେମାନେ ଚାଷୀ ଭାଇମାନଙ୍କର ଏବଂ ଧାମନଗରର ଯେଉଁ ସମସ୍ୟା ଅଛି ଚାଷୀମାନଙ୍କର, ତାକୁ ସୁଚାରୁ ରୂପେ ସେମାନେ ତୁଲେଇବେ ଏବଂ ତତ୍ସହିତ ଲୋକମାନଙ୍କର ଅସୁବିଧାରେ ସେମାନେ ଛିଡ଼ା ହେବେ। ଏ ଆଶା ଭାରତୀୟ ଜନତା ପାର୍ଟି ରଖିଛି ଏବଂ ସେଇ ଚାଷୀ ଭାଇମାନଙ୍କ ପଛରେ ଭାରତୀୟ ଜନତା ପାର୍ଟି ଧାମନଗର ଛିଡ଼ା ହେଇଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଯେଉଁ ଚାଷୀ ଭାଇମାନଙ୍କ ପାଇଁ ଇଚ୍ଛା କରିଛି ଏବଂ ସମର୍ଥନ ଦେଇଛି, ସେମାନେ ନିଶ୍ଚିତ ଭାବରେ ବିଜୟ ହେବେ, ଏ ଆଶା ଆମର ରହିଛି।
ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଧାମନଗର ସୋସାଇଟିର ଇଲେକ୍ସନ ଚାଲିଛି। କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, କ'ଣ ତା ଉପରେ କହିବେ?
ବ୍ୟବସ୍ଥା ଯେହେତୁ ଏଇଟା ସେନ୍ସିଟିଭ୍ ବୁଥ୍ ହେଇଗଲା, ତ ଆମେ ପ୍ରଥମତଃ ଡେ ୱାନ୍ ଯେପରି ପ୍ରୋସେସ୍ ଷ୍ଟାର୍ଟ ହେଲା, ନେକ୍ସଟ ଟାଇମ୍ ଡିସିପ୍ଲିନ୍ ହେଲା, ଆମେ ପୋଲିସ ସହାୟତାରେ କାମ ହେଉଛି। ସେକେଣ୍ଡ ଥିଙ୍ଗ, ଆଜି ଯେହେତୁ ପୋଲିଂ ଚାଲିଛି, CCTV camera install କରୁଛୁ ଆମେ ଟେମ୍ପୋରାରୀ, ଜେନେରେଟର ବ୍ୟବସ୍ଥା ରହିଛି, ଆଉ ପୋଲିସ ବି ସଚେତନ ପୁରା ଅଛନ୍ତି। ତାଙ୍କର ଏଆର୍ସି ଅଫିସରୁ ଆଡମିନିଷ୍ଟ୍ରେଟର ବି ଆସୁଛନ୍ତି। ଆମେ ଓଭରଅଲ୍ ସୁପରଭିଜନ କରିବୁ।
ଭୋଟରମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଭୋଟର ସ୍ମୁଥଲି ଆସୁଛନ୍ତି। ଆମେ ତାଙ୍କ ପାଇଁ ଦୁଇଟା ବୁଥ୍ କରିଛୁ। ଯେହେତୁ 1286 ଭୋଟର ହେଇଗଲେ, ଆମେ 50-50 କରିକି ଦୁଇଟା ବୁଥ୍ ଆମେ କରିଛୁ। ଗୋଟେ ବୁଥ୍ରେ 1ରୁ 11 ଜୋନ୍, ଯେଉଁଟାକି ଦୁଇଟା ଅନକଣ୍ଟେଷ୍ଟ ଅଛି, ଭୋଟ ହେବନି। ଆଉ ଗୋଟେରେ 12ରୁ 15, ଚାରିଟା।
ଏପର୍ଯ୍ୟନ୍ତ କେତେ ପୁଲିଂ ହେଲା?
ପାଖାପାଖି 55% ପୋଲିଂ ହେଇସାରିଛି ଦୁଇଟା ବୁଥ୍।
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଶେଷତ ନ୍ୟୁଜ୍।